କାମ କାଇଁ ଅଧା କରିକି ପଳେଇବୁ? ନାଇଁ, ଖାଲି ଡିଜାଇନ ବନେଇବୁ ନାଇଁ କିରେ?
ବନ୍ଦ ହେଲା କାମ, ଆଉ ପଇସାଟା ନବା। ଏ ଥାଉ ଥାଉ ଥାଉ, ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ। ଧରିକି ଆସ, ଏ ଧରିକି ଆଣ ଆଣ ଆଣ। ପିଲାଟା ନିଶା ହେଇଗଲା ତାକୁ, ଆଉ ନିଶା ହେଇଗଲା, କଣ୍ଟାରା ପଡ଼ିଛି। ହଉ, ଉଠି ପଡ଼, ଉଠି ପଡ଼। ଆମର ଗୋଟେ ଗ୍ଲାସ, ଏ ଆମ୍ବୁଲାନ୍ସ ତାପରେ ଆମ୍ବୁଲାନ୍ସ ତାର ପଶିଗଲା। ଏ ତାକୁ ଦେଖ ଦେଖ, ଏ ଖସି ପଇଲା, ମଦ ହେଇଗଲା ରେ ପିଲାଟା। ଓହୋ, ରାହୁଲ, ରାହୁଲ, କଣ ହେଇଗଲା? ଓହୋ,
ଅଧିକ ପିଇଦେଲି ବୋଧେ ଆଉ।
ଟିକେ ଧୋଇ ଦିଅ ହେଲା। ଇଏ ଆମର ରେଡି, ଟିକେ ପିଲା ଦେ, ତାକୁ ତାକୁ ସଫା କରିଦିଅ। ବାହାରେ ପଇସାଟା ଆସିବ, ପଇସାଟା ରାହୁଲ ବାବୁ ଦେବେ, ଏ ବିକାଶ ସାର୍ ଦେବେ ପଇସା।
ପଇସା ନବ ପରା।
ହଁ, ହଉ ହେଲା, ପଇସାଟା ଟିକେ, ପଇସାଟା ଦେଇଦିଅନ୍ତୁ। ବର୍ତ୍ତମାନ
50,000।
1, 2, 3, 4, 5, 6, 50,000 ହେଲା। 50,000 ଇଏ ତମର ନିଅ ପଇସା। 50,000 ପାଇଲେ ହେଲା, 50,000 ପାଇଲେ କାମ କାଲି ପିଲେ ପଳେଇ ଆସିବ, ଦେଖେ ଭୋର ପଳେଇ ଆସିବ। କାଲି ଖରା ଦିନ ନା, 12ଟା ଆସି ଛୁଟି କରିଦେବା ହେଲା, 12ଟା ଆସି ଛୁଟି କରିଦେବା। ଆଉ ଚିନ୍ତା କରନି, ପଇସା ଆମେ ହେଇଗଲା। ଯେତେ ମଦ ପିଇବା କଥା ପିଅ, କିନ୍ତୁ କାମ ହବ କାଲି ବିକାଶ ସାର୍ ହେଲା। ଆଜି ବେଗେ ଛୁଟି କରିଦେଲେ କାମ ଓକେ। ଆଉ ଧର ଧର, ପଇସା ଧର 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 ଧର, ରେଡି ରେଡି। ମଦ ପିଇ କାଲି ପଡ଼ିବନି ହେଲା, ବେଗେ ପଳେଇ ଆସିବ। ହଉ ହଉ, ଜୟ ଜଗନ୍ନାଥ।
ହେଇଗଲା, ଜୟ ଜଗନ୍ନାଥ।
ହଉ।
ନାଇଁ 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 ନାଇଁ, ଏ ଛୋଟ ମୋଟ କାମରେ ହାଣ୍ଡିଆ, ନା ନା ନା। ହଉ, ଆପଣ ଆସନ୍ତୁ, ମୁଁ ସାରିଦେବି। ଏ ଇଟା ଆଣ, ଇଟା ଆଣ ଦେ, ଇଟା ବଡ଼ା ବଡ଼ା। ଜଟିଆ ମିସ୍ତ୍ରୀ କାମରେ ହେଳା ନାହିଁ। ଆରେ ମୀନା କୁଆଡ଼େ ଗଲା କିରେ?
ସେ ମସଲା ଫେଣ୍ଟୁଛି।
ଆଚ୍ଛା ଆଚ୍ଛା।
ଜଟିଆ ଭାଇ, ଏ 4ଟା ବାଜିଲାନି ବା, କେତେବେଳେ ଛୁଟି ହେବା?
ଏଇଟା ପୁରା ଖଣ୍ଡିଆ କାମଟା, ଆକୁ ଗଡେଇଲେ କିଛି ଲାଭ ନାହିଁ। ଦିନ ସରିକି ରାତି ସରିକି ଭୋର ହେଇଯାଉ, କିନ୍ତୁ ଏ କାମଟା ସାରିକି ଯା, କିଛି ଫାଇଦା ନାହିଁ ଏ କାମକୁ ଗଡେଇକି, ବୁଝିଲୁ ନା ନାଇଁ?
ହଁ, ତୁ କହୁଛୁ ଯଦି।
ଏ ମୀନା, ମସଲା ଆଣେ। ଏ ହେ, ଏ ମାପଟା ତ ପୁରା ଭୁଲ ଅଛି। ଇଏ ବଂଶୀଧର ବାବୁ।
କଣ ହେଇଛି ଜଟିଆ ବାବୁ?
ଓ ବଂଶୀଧର ବାବୁ।
କଣ ହେଇଛି ଜଟିଆ ବାବୁ?
କଣ ହେଇନି କୁହନ୍ତୁ, ଆଉ କିଛି ନାହିଁ। ବଙ୍ଗାଳୀ ମିସ୍ତ୍ରୀ ସବୁ ସାରି ଦେଇଛି ବଂଶୀଧର ବାବୁ, ସବୁ ସାରି ଦେଇଛି।
କଣ ହେଇଛି ଜଟିଆ ବାବୁ?
କୁନାତି ମାପ ଚୁପ ସବୁ ଭୁଲ, ଇଟା ତାର ଆଉ ଖାପ ଖାଉନି, ସବୁ ମାପ ଚୁପ ଭୁଲ, ଆଉ କିଛି ନାହିଁ, ସରିଗଲା, ସବୁ ସରିଗଲା।
କଣ ହେଲା? ସେ ମୋ ଘର କାମରେ ଏମିତି ଭୁଲ କଲା? ଛାଡିବିନି ସେ ବଙ୍ଗାଳୀ ମିସ୍ତ୍ରୀକୁ, ଛାଡିବିନି।
ও দাদা, আমাকে কেনে টেনে নিয়ে যাচ্ছ দাদা?
ଚାଲ ଶଳା ବଙ୍ଗାଳୀ।
এ দাদা, দাদা, আমাকে ছেড়ে দাও দাদা, দাদা, আমাকে ছেড়ে।
ମୋ ଘର କାମ ଭୁଲ ଭାଲ କରି ମତେ ଗାଣ୍ଡି ମାରିବାକୁ ବସୁଛୁ। ଚାଲ ଶଳା।
ও মিস্ত্রি দাদা, কি হলো দাদা?
কি হলো? ଆବେ ଶଳା ବଙ୍ଗାଳୀ, ତୁ ଏଠି ଭୁଲ ଭାଲ ସବୁ ମାପ ଚୁପ ଦେଇଛୁ, ଇଟାଟା ଏଠି ମାପ ଖାଉନି, ଆଉ କି କାମ କରୁଛୁ ବେ? ଶଳା ସବୁ ବଙ୍କା ଟଙ୍କା କାମ କରୁଛୁ।
আরে দাদা, পাথর তো ভাঙিয়ে দাও না।
ଏଇଠି ବଂଶୀଧର ବାବୁ ଦେଖୁଛନ୍ତି, ଆଜି କହୁଛି ପଥରଟା ଭାଙ୍ଗି ଦିଅ, କାଲି କହିବ ଘରଟାକୁ ଭାଙ୍ଗି ଦିଅ। ଆରେ ଗୋଟେ ଦନ୍ଦା ଚଲେଇଛୁ ତୁ ଶଳା ବଙ୍ଗାଳୀ। ମୁଁ ଯଦି ଏ କାମ କରିଥାନ୍ତି, ଏଇ ଇଟା ସବୁ ଗୋଟା ଗୋଟା ବସିଥାନ୍ତା। ଭଙ୍ଗା କାମ ଏ ଜଟିଆ ମିସ୍ତ୍ରୀ କରେନି, କହିଲା ଭାଙ୍ଗି ଦେ। ଦେଖୁଛ ତ ବଂଶୀଧର ବାବୁ, ଭାଙ୍ଗି ଦେ। ଅନେଇଲୁ ପୁଅ, ଏ ଜଟିଆ ମିସ୍ତ୍ରୀ ଭଙ୍ଗା ରୁଜା କାମ କରେନି। ଶଳାକୁ ବଡ ବଡ ସାରିକି ଶଳା। ଏଇଟା ଯେମିତି ଥିଲା ତାକୁ ସାଇଜ କର, ସାଇଜ କର ଶଳା।
আমার দেখে হবে না দাদা।
ଆଉ ମୁଁ ଜାଣିନି, ତୁ ଏଇଟା କରିକି ଯିବୁ, ନହେଲେ ଚଢା ହବନି। ଅନେଇଲୁ, ଏଇଠି ବୋଲୁଆ ମୁଣ୍ଡକୁ ମାରିକି ଫଟେଇ ଦେବି। ଏଇଟା ଯେମିତି ଥିଲା ତାକୁ ସାଇଜ କର, ସାଇଜ କର ଶଳା, ସାଇଜ କର ବଙ୍ଗାଳୀ।
উড়ি বাবা, এই মানুষটা আমাকে মেরে দেবে দাদা, ছেড়ে দাও দাদা, আমি করতে পারবো না দাদা, আমাকে ছেড়ে দাও দাদা।
ଦେଖିଲେ ବଂଶୀଧର ବାବୁ, କେମିତି ମାନିଲା ନିଜ ମୁହଁରେ, করতে ପାରବ ନା? ଆଁ, ଏବେ ଜାଣିଲେ ତ, ଆଁ, ଜଟିଆ ମିସ୍ତ୍ରୀ କେମିତି ନମ୍ବର ୱାନ୍ ମିସ୍ତ୍ରୀ।
ଆଜ୍ଞା।
ଆଁ, ଆଉ ଆପଣ ଖାଲି ବଙ୍ଗାଳୀ ନେଇ ଆସିବେ, ଆମକୁ ଆଇଲା ବେଳକୁ ଗନ୍ଧ ହଉଛି ନାଇଁ କି? ଆଁ?
ଆ ଜଟିଆ ବାବୁ, ବାବୁ, ଜଟିଆ ବାବୁ, ଆଉ କଣ ତାହେଲେ କିଛି କରିହବନି?
କରିହବନି କାଇଁ, ହବ ନା।
କଣ କହୁନାହାନ୍ତି?
ଏ ଶଳା ବଙ୍ଗାଳୀ କି କୁହ, ଏ ପିଲରଟାକୁ 6 ଇଞ୍ଚ ସିଆଡେ ଘୁଞ୍ଚେଇବ, ତାପରେ ଯାଇ ଏଇଟାଟା ଖାପ ଖାଇବ। ଘୁଞ୍ଚାବେ ବଙ୍ଗାଳୀ।
ପିଲର ଘୁଞ୍ଚା।
আমি করতে পারবো না দাদা, আমাকে ছেড়ে দাও দাদা।
ଆଉ ଗୋଟେ ଅଛି, ଏ ବଙ୍ଗାଳୀ ତ ଆପଣଙ୍କ ମାଇକିନାକୁ ନେଇକି ପଳେଇଥିଲା, ଇଏ କଣ ଶଳାଟି ଏଠି?
ମୋ ମାଇକିନାକୁ ନେଇକି ପଳେଇଛି, ୟାକୁ କଣ ସହଜରେ ଛାଡି ଦେଇଥାନ୍ତା କଣ? ଘୋଷାଡିକି ନେଇକି ଆଇଛି। ଆଉ ହଁ ଜଟିଆ ବାବୁ, ୟାକୁ ଆଣିବା ପଛରେ ଗୋଟେ କାରଣ ଅଛି। କାହିଁକି ନା ମୋ ଘର କାମ ଯୋଉ ଅଧା କରିକି ମୋ ମାଇକିନାକୁ ନେଇ ପଳେଇଛି, ସେ କାମ ସବୁ କିଏ କରିବ? ଏଇ ବଙ୍ଗାଳୀ କରିବ। ଆରେ ବଙ୍ଗାଳୀ, ଏ ଘର ଆଗ ଡିଜାଇନ କେତେ ନବୁ କିରେ?
15,000 টাকা নেবে দাদা।
15,000 ଟଙ୍କା?
ଦବା ଦବା ଦବା। ଆମ ମାଇକିନା ଯୋଉ 20 ଦିନ ହେଲା ନେଇ ରଖିଛୁ, ସେଟା କଣ ମାହାଳିଆକୁ? ଇଏ ଜଟିଆ ବାବୁ, ମୁଁ କହୁଥିଲି କି ବଙ୍ଗାଳୀ ଝିଅରା ଭୁବନେଶ୍ୱରରେ କେତେ ନେଉଛନ୍ତି?
ଏଇ ଗାର୍ଦି ଯାଏ, ଗାର୍ଦି ଜାଣିଥିବ କେତେ କିରେ?
ଜମା 6000।
ଆରେ ଗାର୍ଦି, ତୁ କେମିତି ଜାଣିଲୁ?
ସାଙ୍ଗମାନେ କୁହନ୍ତି ତ, ସେଇଠି ଶୁଣିଛି ଆଉ।
ସାଙ୍ଗମାନେ କୁହନ୍ତି ନା, ତୁ ଖାଲି ଆସେ, ମୁଁ ତୋ କଥା ବୁଝୁଛି।
ହଁ, 6000। କିବେ ବଙ୍ଗାଳୀ, ମୋ ସ୍ତ୍ରୀ ତୋ ପାଖରେ 20 ଦିନ ହେଲା ଅଛି। ଦିନକୁ ଯଦି ହେଲା 6000, 20 ଦିନକୁ କେତେ? କେତେ ଭାଇ?
লাখে 20 দাদা।
ଲକ୍ଷେ 20। ଲକ୍ଷେ 20 ହେଲେ ତ କାମ ବାବଦକୁ ତୁ 15,000 କାଟିଦେ, ଆଉ ରହିଲା କେତେ?
ଇଏ 1,05,000 ବଂଶୀଧର।
କେବେ ଦବୁ? କେବେ ଦବୁ ଭାଇ?
ଆଚ୍ଛା ବଂଶୀଧର ବାବୁ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କ ସ୍ତ୍ରୀ କି ନେଇ ଆସୁନାହାନ୍ତି?
ଥାଉ, ସିଏ ସେଠି ଥିଲେ ସିନା ଏଠି ପଇସାଟା ବଢିବ।
দাদা, এরকম হবে না, তুমি ব্যাপার করছে দাদা।
ବାର କରୁଛେ ଆଉ କଣ ମାଇକିନା ଦାନ କରୁଛି କି ବେ? ପୁରା ଧନ୍ଦା ଚଲେଇଛୁ ଏଠି। ମୁଁ ଶଳା ରିଲିଫ ବାଣ୍ଟିଛି ଏଠି।
দাদা, রাগো না, একটু কাজ করো দাদা, মাগনাই কাম করে দেবো আর টাকা भी দিয়ে দেবো। তোমার বউকে নিয়ে যাও দাদা। দাদা, বহুত হয়রান করছে দাদা। এই পানিপুরি দাও, পিজা দাও, বার্গার দাও, আমি দিতে পারবো না দাদা, আমি দিতে পারবো না, ছেড়ে দাও দাদা, দাদা ছেড়ে দাও আমাকে।
ହଁ, ମାଗଣା କାମ କରିବୁ ଆଉ ଓଡିଶା ଛାଡିକି ଯିବୁ, ବୁଝିଲୁ? ଶୁଣୁ, ତମେ ବଙ୍ଗାଳୀ ଓଡିଶାରେ ଆସି କାମ କରୁଛ ବୋଲି ମୁଁ ରାଗୁନି। ତମେ ଆମଠୁ ଅଧିକା ଭଲ କାମ କରୁଛ, ଅଧିକା ଭଲ ଡିଜାଇନ କରୁଛ ବୋଲି ମୁଁ ରାଗୁନି। ତମେ ଦିନରେ ଯାଇ କାମ କରିବ ଆଉ ତା ଘରେ ଉଣ୍ଡିବ, ସେଥିପାଇଁ ବି ମୁଁ ରାଗୁନି। ତମେ ଦିନ ସାରା ମିସ୍ତ୍ରୀ କାମ କଲ, ସନ୍ଧ୍ୟା ବେଳକୁ ଯାଇକି ଗୁପଚୁପ ମୋମୋ ବେପାର କରୁଛ, ସେଥିପାଇଁ ବି ମୁଁ ରାଗୁନି।
দাদা, কি পাই রাখছে দাদা?
ବାସ୍, ମୁଁ ଏଇଥିପାଇଁ ରାଗୁଛି, ତମେ ଶଳା ଗୁଡା ଦିନରେ ଯାଇକି କାମ କରିବ, ଘର ଦ୍ୱାର ଉଣ୍ଡିକି ଆସିବ, ରାତିରେ ଯାଇକି ତାଙ୍କରୁ ଚୋରି କରିବ, ମା ଭଉଣୀକି ନୁଙ୍ଗୁଡେଇବ, ତା ସ୍ତ୍ରୀ କି ତମେ ନେଇକି ପଳେଇବ। ଶୁଣୁ ବଙ୍ଗାଳୀ, ତୁ ଚୋରି ଛାଡିବୁ ନହେଲେ ଓଡିଶା ଛାଡିବୁ, ବୁଝିଲୁ? ଦର୍ଶକ ବନ୍ଧୁ, ଆପଣ ମାନେ ହିଁ କୁହନ୍ତୁ, ଏ ବଙ୍ଗାଳୀ ମାନେ ଚୋରି ଛାଡିବା ଦରକାର ନା ଓଡିଶା ଛାଡିବା ଦରକାର? ଛାଡିଦିଅ, ଛାଡିଦିଅ ଦାଦାକୁ।